ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ସୋମବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଏହା ସହିତ ଆଜିର ସୁନା ରୂପା ଦର ହେଉ କିମ୍ବା ପାଣିପାଗ ଖବର ହେଉ, ଅକ୍ଷୟ କୁମାରଙ୍କ ଫୌଜି ଗେମ୍ କେବେ ରିଲିଜ୍ ହେବ, ଏ ନେଇ ତାରିଖ ମଧ୍ୟ ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସନ୍ଧ୍ୟାର ସବୁ ଟିକନିକ୍ ଖବର ଗୁଡ଼ିକ ଜାଣିପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, 11ରୁ ଖୋଲିବ ଉଚ୍ଚଶିକ୍ଷା ଅନୁଷ୍ଠାନ, କେବଳ ଶେଷ ବର୍ଷର ଛାତ୍ରଛାତ୍ରୀ ଆସିବେ କ୍ଲାସ୍। ଆସନ୍ତା 11 ତାରିଖରେ ଖୋଲିବା ପାଇଁ ଯାଉଛି ଉଚ୍ଚଶିକ୍ଷା ଅନୁଷ୍ଠାନ। ପ୍ରଥମ ପର୍ଯ୍ୟାୟରେ ୟୁଜି ଓ ପିଜି ଶେଷ ବର୍ଷର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ପାଠ ପଢ଼ିବେ ଏବଂ ପରୀକ୍ଷା ଦେବେ। ସେମିଷ୍ଟାର ପରୀକ୍ଷା ବ୍ୟବସ୍ଥାରେ ୟୁଜିର ପଞ୍ଚମ ଏବଂ ପିଜିର ତୃତୀୟ ସେମିଷ୍ଟାର ଛାତ୍ରଛାତ୍ରୀମାନେ କ୍ଲାସରୁମ୍ରେ ପାଠପଢ଼ା ଜାନୁଆରୀ 11ରୁ ଆରମ୍ଭ ହେବ ଏବଂ ମାର୍ଚ୍ଚ 15 ପର୍ଯ୍ୟନ୍ତ ଚାଲିବ। ମାର୍ଚ୍ଚ 16ରୁ 31 ତାରିଖ ପର୍ଯ୍ୟନ୍ତ ଉଭୟ ସେମିଷ୍ଟାରର ପରୀକ୍ଷା କରାଯିବ। ଏପ୍ରିଲ 30 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ଦ୍ୱାଦଶ ଶ୍ରେଣୀ ଯଥା ଯୁକ୍ତ ଦୁଇର ପରୀକ୍ଷାର୍ଥୀମାନଙ୍କର ମାର୍କ କମିବ ନାହିଁ। ସେମାନେ 100 ମାର୍କରେ ହିଁ ପରୀକ୍ଷା ଦେବେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଶ୍ରୀ ଦାସ ସ୍ପଷ୍ଟ କରିଛନ୍ତି ଯେ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଥିପାଇଁ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ କ୍ଲାସ୍ ଖୋଲିବ। 100 ଦିନର ପାଠପଢ଼ା ଯିବ। ଶନିବାର ଏବଂ ରବିବାର ଦିନ ମଧ୍ୟ ପାଠପଢ଼ା ଯିବ। ନମ୍ବର 2, ଖୁବ୍ ଶୀଘ୍ର ଓଡ଼ିଶାରେ ଶିକ୍ଷକମାନଙ୍କ ପାଇଁ ଆସୁଛି କାର୍ଯ୍ୟକ୍ରମ ନିଷ୍ଠା। କେନ୍ଦ୍ର ସରକାର ନିଷ୍ଠା କାର୍ଯ୍ୟକ୍ରମ ମାଧ୍ୟମରେ ଶିକ୍ଷକମାନଙ୍କର ପ୍ରଶିକ୍ଷଣକୁ ତ୍ୱରାନ୍ୱିତ କରାଯିବ। ଓଡ଼ିଶା ସହିତ ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ଏହା ସହିତ ଜାମ୍ମୁ କାଶ୍ମୀର, ପଞ୍ଜାବ, କେରଳ ଏବଂ କର୍ଣ୍ଣାଟକରେ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରାଯିବ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, ନୂତନ ଜାତୀୟ ଶିକ୍ଷାନୀତିକୁ ମଞ୍ଜୁରୀ ମିଳିବା ପରେ କେନ୍ଦ୍ର ସରକାର ନିଷ୍ଠା କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି ଦେଶର 42 ଲକ୍ଷ ଶିକ୍ଷକମାନଙ୍କୁ 6 ମାସ ମଧ୍ୟରେ ପ୍ରଶିକ୍ଷଣ ପ୍ରଦାନ କରିବା। ଫେବୃଆରୀ 2020 ଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲେ ମଧ୍ୟ କରୋନା ପାଇଁ ଏହି କାର୍ଯ୍ୟକ୍ରମ ଅଧାରୁ ଅଟକି ରହିଥିଲା। ମାତ୍ର କରୋନା ଯୋଗୁଁ ଓଡ଼ିଶା ସମେତ ନଅଟି ରାଜ୍ୟରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅଧାରେ ଅଟକିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ପର୍ଯ୍ୟାୟକ୍ରମେ ମାଷ୍ଟର ଟ୍ରେନରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇ ସାରିଛି। ମାତ୍ର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହୋଇନାହିଁ। ତେବେ କେନ୍ଦ୍ର ସରକାର ନୂତନ ଜାତୀୟ ଶିକ୍ଷାନୀତିକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଶିକ୍ଷକମାନଙ୍କର ପ୍ରଶିକ୍ଷଣ ଉପରେ ଅଗ୍ରାଧିକାର ଦେଉଛନ୍ତି। ଏହି ଦୃଷ୍ଟିରୁ ଖୁବ୍ ଶୀଘ୍ର ଓଡ଼ିଶା ସମେତ ନଅଟି ରାଜ୍ୟରେ ନିଷ୍ଠା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନମ୍ବର 3, 5 ଦିନ ବାତିଲ ରହିବ ବିଶାଖାପାଟଣା ନିଜାମୁଦ୍ଦିନ ଏକ୍ସପ୍ରେସ୍। ନିଜାମୁଦ୍ଦିନ ବିଶାଖାପାଟଣା ଭାୟା ରାୟଗଡ଼ା ଟିଟଲାଗଡ଼ ସ୍ୱତନ୍ତ୍ର ଟ୍ରେନ୍ 5 ଦିନ ପର୍ଯ୍ୟନ୍ତ ବାତିଲ ରହିବ। ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳବାଇ ଅନ୍ତର୍ଗତ ଡୋଙ୍ଗରଗଡ଼ ଷ୍ଟେସନରେ ନିରାପତ୍ତା ଜନିତ ଅତ୍ୟାଧୁନିକ କାର୍ଯ୍ୟକ୍ରମ ଯୋଗୁଁ ଏହି ଟ୍ରେନ୍ 5 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ବିଶାଖାପାଟଣାରୁ ଓ 7 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ନିଜାମୁଦ୍ଦିନରୁ ପ୍ରସ୍ଥାନ କରିବ ବୋଲି ରେଳବାଇ ସୂତ୍ରରୁ ଜଣାପଡ଼ିଛି। ନମ୍ବର 4, ମହାପ୍ରଭୁଙ୍କ ପାଇଁ 21 କେଜି ରୂପା ଦାନ କଲେ ଭୁବନେଶ୍ୱର ଭକ୍ତ। ଭୁବନେଶ୍ୱର ଭକ୍ତ ଶିବପ୍ରସାଦ ପଣ୍ଡା ଆଜି ମହାପ୍ରଭୁଙ୍କୁ 21 କେଜି ରୂପା ଦାନ କରିଛନ୍ତି। ଶ୍ରୀ ପଣ୍ଡା ସହପରିବାର ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କୁ ଏହି ରୂପା ହସ୍ତାନ୍ତର କରିଛନ୍ତି। ଶ୍ରୀ ପଣ୍ଡା ରତ୍ନ ସିଂହାସନରେ ଚତୁର୍ଦ୍ଧା ବିଗ୍ରହଙ୍କ ସହିତ ଅଧିଷ୍ଠାତ୍ରୀ ଭୂଦେବୀ, ଶ୍ରୀଦେବୀ ଏବଂ ଦକ୍ଷିଣ ଘରେ ବିଜେ କରୁଥିବା ମଦନମୋହନଙ୍କ ପାଇଁ ନୂତନ ପ୍ରଭା ନିର୍ମାଣ ପାଇଁ ଏହି ରୂପା ଦାନ କରିଛନ୍ତି। ସୂଚନାଯୋଗ୍ୟ, ମଦନମୋହନ, ଭୂଦେବୀ, ଶ୍ରୀଦେବୀ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଅଟନ୍ତି। ବିଭିନ୍ନ ଯାନିଯାତ୍ରା ସମୟରେ ଏହି ଚଳନ୍ତି ବିଗ୍ରହଙ୍କ ଦ୍ୱାରା ନୀତିକାନ୍ତି ସମ୍ପନ୍ନ କରାଯାଇଥାଏ। ନମ୍ବର 5, ପୁଣି ଚିନ୍ତା ବଢ଼ାଇଲାଣି ବାର୍ଡ ଫ୍ଲୁ। କରୋନା ମହାମାରୀକୁ ନେଇ ସାଧାରଣ ଲୋକେ ଚିନ୍ତାରେ ଥିବାବେଳେ ଏବେ ରାଜସ୍ଥାନରେ ପୁଣି ବାର୍ଡ ଫ୍ଲୁ ବ୍ୟାପିବାରେ ସେଠାର ଲୋକଙ୍କର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତ କିଛି ଦିନ ମଧ୍ୟରେ ଏହି କାରଣରୁ ରାଜ୍ୟର ବିଭିନ୍ନ ଭାଗରେ 300 କାଉ, 100 ଅନ୍ୟାନ୍ୟ ପକ୍ଷୀଙ୍କର ମୃତ୍ୟୁ ହୋଇଛି। ଏହାପରେ ରାଜସ୍ଥାନର ବନ୍ୟଜନ୍ତୁ ସଂରକ୍ଷଣ ବିଭାଗ ପକ୍ଷରୁ ରାଜ୍ୟରେ ବାର୍ଡ ଫ୍ଲୁ ଆଲର୍ଟ ଜାରି କରାଯାଇଛି। ରିପୋର୍ଟ ଅନୁସାରେ, ଗତ କିଛି ଦିନ ତଳେ ରାଜସ୍ଥାନ ଝାଲୱାର ଅଞ୍ଚଳରେ 50ଟି କାଉ ମରି ପଡ଼ିଥିବା ଦେଖାଦେଇଥିଲା। ଏହାପରେ ଅନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 300 କାଉ ମରିଥିବା ଖବର ଆସିଥିଲା। ଏହା ସହିତ 50ଟି ମୟୂର ଏବଂ ଅନ୍ୟାନ୍ୟ 100 ପକ୍ଷୀ ମଧ୍ୟ ମରି ପଡ଼ିଥିବା ଖବର ଆସିଛି ଏବଂ ରାଜ୍ୟରେ 60ଟି କୁକୁଡ଼ା ବି ମୃତ୍ୟୁବରଣ କରିଛନ୍ତି ବୋଲି ରାଜ୍ୟ ସରକାର ପକ୍ଷରୁ ସୂଚନା ଦିଆଯାଇଛି। ଏହି ପକ୍ଷୀମାନଙ୍କର ନମୁନା ସଂଗ୍ରହ କରାଯାଇ ପରୀକ୍ଷା ନିମନ୍ତେ ପଠାଯାଇଥିଲା। ଆଉ ଏହି ନମୁନା ଗୁଡ଼ିକ ବାର୍ଡ ଫ୍ଲୁ ପଜିଟିଭ ବାହାରିଛି। ଏହାପରେ ରାଜ୍ୟ ବନ୍ୟଜନ୍ତୁ ସଂରକ୍ଷଣ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରି ସମସ୍ତ ଚିଡ଼ିଆଖାନା ଏବଂ ଅଭୟାରଣ୍ୟରେ ପଶୁପକ୍ଷୀମାନଙ୍କ ଭିତରେ ଏହି ରୋଗ ନ ବ୍ୟାପିବ, ସେଥିପ୍ରତି ଧ୍ୟାନ ଦେବା ପାଇଁ କୁହାଯାଇଛି।
ନମ୍ବର 6, ଆଜିଠାରୁ ଭୁବନେଶ୍ୱରରେ ସବୁ ରୁଟ୍ରେ ଚାଲିଲା ମୋ ବସ୍। ଆଜିଠାରୁ ଭୁବନେଶ୍ୱରର ସବୁ ରୁଟ୍ରେ ଚାଲିଲା ମୋ ବସ୍। ସମସ୍ତ ରୁଟ୍ରେ କିପରି ଯାତ୍ରୀମାନେ ଖୁବ୍ କମ୍ ସମୟ ମଧ୍ୟରେ ବସ୍ ସେବା ପାଇପାରିବେ, ସେଥିପାଇଁ ବସ୍ ସେବାକୁ ବୃଦ୍ଧି କରିବା ପାଇଁ କ୍ରୁଡ୍ ପକ୍ଷରୁ ସୂଚନା ଦିଆଯାଇଛି। ଏହା ପୂର୍ବରୁ ରୁଟ୍ ନମ୍ବର 29କୁ ଛାଡ଼ିଦେଲେ ଅନ୍ୟ ସମସ୍ତ ରୁଟ୍ରେ 144 ଖଣ୍ଡ ମୋ ବସ୍ ଚଳାଚଳ କରୁଥିଲା। ଏବେ ସମୁଦାୟ 23ଟି ରୁଟ୍ରେ 159ଟି ବସ୍ ଚଳାଚଳ କରିବ। ତେବେ ଆଜିଠାରୁ 29 ନମ୍ବର ରୁଟ୍ରେ ବସ୍ ଚଳାଚଳ କରିବା ପାଇଁ କ୍ରୁଡ୍ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏହି ରୁଟ୍ଟି କଳିଙ୍ଗ ବିହାରରୁ ସାଇ ମନ୍ଦିରକୁ ସଂଯୋଗ କରୁଛି। ପାଣିଟାଙ୍କିଠାରେ କାମ ଚାଲିଥିବାରୁ ଏହି ରୁଟ୍ରେ ବସ୍ ଚଳାଚଳ ବନ୍ଦ ରହିଥିଲା। ନମ୍ବର 7, ଆଜିଠାରୁ 16 ଜିଲ୍ଲାରେ 3 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି। ଆଜିଠାରୁ ରାଜ୍ୟରେ ଘନ କୁହୁଡ଼ି ପଡ଼ିବ। ରାସ୍ତାଘାଟ ଚାରିଆଡ଼େ ଦେଖିବାକୁ ମିଳିବ ଘନ କୁହୁଡ଼ି। ଘନ କୁହୁଡ଼ି ପାଇଁ ରାସ୍ତାଘାଟ ମଧ୍ୟ ଦେଖାଯିବନି। ଆସନ୍ତା 3 ଦିନ ମଧ୍ୟରେ ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବା ପାଇଁ ମିଳିବ। ଏହି ଦୃଷ୍ଟିରୁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ବିଶେଷ କରି 16ଟି ଜିଲ୍ଲାଗୁଡ଼ିକରେ କୁହୁଡ଼ି ପ୍ରଭାବ ଅଧିକ ଦେଖିବା ପାଇଁ ମିଳିବ। ଏଥିମଧ୍ୟରୁ 6ଟି ଜିଲ୍ଲା ଯଥାକ୍ରମେ ଅନୁଗୁଳ, ବୌଦ୍ଧ, କନ୍ଧମାଳ, ସୋନପୁର, ଜଗତସିଂହପୁର, ଭଦ୍ରକ ଜିଲ୍ଲାରେ ଘନ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ବ୍ୟାଘାତ ସୃଷ୍ଟି ହେବାର ଆଶଙ୍କା ରହିଛି। ଏଥିପାଇଁ 6ଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ସ୍ୱତନ୍ତ୍ର ରିଲିଫ କମିଶନର ଏହିସବୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 8, ପାକିସ୍ତାନରେ ହିନ୍ଦୁ ମନ୍ଦିର ଭଙ୍ଗା ଘଟଣା, ଆଉ 45 ଜଣ ଗିରଫ। ପାକିସ୍ତାନର ଖାଇବର ପାଖତୁନଖ୍ୱା ପ୍ରଦେଶରେ କିଛିଦିନ ପୂର୍ବରୁ ଏକ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଧ୍ୱଂସ କରିଦିଆଯାଇଥିବା ଘଟଣାରେ ସ୍ଥାନୀୟ ପୋଲିସ ରବିବାର ଦିନ ଆଉ 45 ଜଣଙ୍କୁ ଗିରଫ କରିଛି। ଫଳରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ସଂଖ୍ୟା 100କୁ ବୃଦ୍ଧି ପାଇଛି। ଅଭିଯୁକ୍ତମାନଙ୍କୁ ଆତଙ୍କବାଦୀ ନିଷେଧ ଅଦାଲତରେ ହାଜର କରାଯାଇଥିଲା। ଉକ୍ତ ମନ୍ଦିରର ଆଧୁନିକୀକରଣ ନିମନ୍ତେ ପ୍ରଶାସନିକ ଅନୁମତି ମିଳିବା ପରେ ଏକ ମୌଳବାଦୀ ସଂଗଠନ ଜାମିଆତ ଇ ଇସଲାମର ଶତାଧିକ କର୍ମୀମାନେ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ମନ୍ଦିରକୁ ଭାଙ୍ଗିବା ସହିତ ସେଥିରେ ନିଆଁ ଲଗାଇ ଦେଇଥିଲେ। ଭାରତର ତୀବ୍ର ପ୍ରତିବାଦ ପରେ ଖାଇବର ପଖ୍ତୁନଖ୍ୱା ପ୍ରଦେଶର ମୁଖ୍ୟମନ୍ତ୍ରୀ ମେହମୁଦ ଖାନ ଖୁବଶୀଘ୍ର ମନ୍ଦିରର ପୁନରୁଦ୍ଧାର ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନମ୍ବର 9, ଆଜି ସୁନା ମୂଲ୍ୟରେ ସାମାନ୍ୟ ପରିବର୍ତ୍ତନ ଏବଂ ସାମାନ୍ୟ ବୃଦ୍ଧି ପାଇଛି। ଆଜି ଭାରତୀୟ ବଜାରରେ ସୁନା ମୂଲ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,060 ଟଙ୍କାରେ ରହିଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ ଆଜି 10 ଗ୍ରାମକୁ 50,060 ଟଙ୍କାରେ ରେକର୍ଡ କରାଯାଇଛି। ଏହା ସହିତ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟ କିଛି ମାତ୍ରାରେ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 46,910 ଟଙ୍କାରେ ରେକର୍ଡ କରାଯାଇଛି। ସେହିଭଳି 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,180 ଟଙ୍କାରେ ରହିଛି। ନମ୍ବର 10, ବଢ଼ିଛି ଡିଜେଲ ଦାମ, କିନ୍ତୁ ମୂଲ୍ୟ ସ୍ଥିର ରହିଛି ପେଟ୍ରୋଲର। ଆଜି ଜାଣନ୍ତୁ କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ଆଜି ପେଟ୍ରୋଲ ଏବଂ ଡିଜେଲ ଦାମରେ ବେଶୀ ପରିବର୍ତ୍ତନ ହୋଇନାହିଁ। ଗତକାଲି ଯେମିତି ଥିଲା ଦାମ, ଆଜି ମଧ୍ୟ ସେମିତି ସ୍ଥିର ରହିଛି। ଆଜି ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 84 ପଇସା ରହିଥିବା ବେଳେ ଆଜି ଡିଜେଲ ଦାମ 64 ପଇସା ବଢ଼ିଛି ଏବଂ ଆଜି ରାଜଧାନୀ ଭୁବନେଶ୍ୱରରେ ଡିଜେଲ ଦାମ 80 ଟଙ୍କା 94 ପଇସାରେ ରହିଛି। ନମ୍ବର 11, ଅକ୍ଷୟ କୁମାର ଜାରି କଲେ ଫୌଜିର ଏକ ଧମାକାଦାର ଗୀତ। ଭାରତର ସ୍ୱଦେଶୀ ଗେମିଂ ଆପ୍ ଫୌଜି ଖୁବ୍ ଶୀଘ୍ର ଭାରତରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଫୌଜି ରିଲିଜ୍ ହେବାକୁ ମାତ୍ର ଆଉ କିଛି ଦିନ ବାକି ରହିଛି। ଏହାରି ଭିତରେ ଆଜି ବଲିଉଡ ଅଭିନେତା ଅକ୍ଷୟ କୁମାର ଫୌଜିର ଏକ ଧମାକାଦାର ଗୀତ ରିଲିଜ୍ କରିଛନ୍ତି। ଭାରତରେ ଚାଇନା ଗେମିଂ ଆପ୍ ପବଜି ବନ୍ଦ ହେବା ପରେ ପୁଣି ଥରେ ଭାରତର ସ୍ୱଦେଶୀ ଗେମିଂ ଆପ୍ ଫବଜି ଆସିବା ପାଇଁ ଯାଉଛି। ଫୌଜି ଗେମିଂ ଆପ୍ ପବଜିର ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିପାରିବ। ତେବେ ରବିବାର ଦିନ ଏହାର ଗୀତକୁ ଉନ୍ମୋଚନ କରିଛନ୍ତି ଅକ୍ଷୟ କୁମାର। ଏହା ସହିତ ଏକ ଲିଙ୍କ ଦେଇଛନ୍ତି, ଯାହା ମାଧ୍ୟମରେ ଆପଣମାନେ ଖେଳକୁ ପଞ୍ଜୀକୃତ କରିପାରିବେ। ତେବେ ଅକ୍ଷୟ କୁମାର କହିଛନ୍ତି, ଜାନୁଆରୀ 26 ତାରିଖରେ ଏହି ଗେମ୍ ରିଲିଜ୍ ହେବା ପାଇଁ ଯାଉଛି ଭାରତରେ।